ଆମର ଗାୟତ୍ରୀ ଶକ୍ତି କହିବାକୁ ଢେଙ୍କାନାଳରେ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଲାକାଲି 51 ଜଣ ମହିଳାଙ୍କ ତରଫରୁ ଭବ୍ୟ କଳସ ଶୋଭାଯାତ୍ରା ଜାଉଣୀ ପୋଖରୀ ମଠରୁ କଳସରେ ଜଳ ଆଣି ସ୍ଥାପିତ ହୋଇଥିଲା ଏବଂ ଆଜି 4/1ରେ ପଞ୍ଚକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଚାଲିଛି। ଏଥିରେ ଗାୟତ୍ରୀ ପରିବାର ସବୁ ଶ୍ରଦ୍ଧାଳୁ ବହୁତ ବହୁତ ଭାବରେ ଆସି ଯୋଗ ଦେଇଛନ୍ତି ଏବଂ ଦିନ 1ଟା ପରେ ପୂର୍ଣ୍ଣାହୁତି ହୋଇ ପ୍ରସାଦ ସେବନର ବ୍ୟବସ୍ଥା ହୋଇଅଛି। ଏହା ଦୀର୍ଘ 25 ବର୍ଷ ଧରି ଚାଲୁ ହେଲାଣି। ସବୁ ବର୍ଷ 3, 4, 5 3 ଦିନ ଧରି ଏଠାରେ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୁଏ। ଜନ୍ମ ଶତବାର୍ଷିକୀ ଅନୁଷ୍ଠିତ ହୁଏ ଗାୟତ୍ରୀ ମା। ଏଥର 3, 4, 2 ଦିନରେ ଆମେ ଏହାକୁ ସମାପନ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ସେଇ ହିସାବରେ ଆମର ସବୁ କର୍ମ ଚାଲିଛି।
ଆମର ପ୍ରତିବର୍ଷ ଏମିତି ପାଞ୍ଚକୁଣ୍ଡୀୟ ଯଜ୍ଞ କରାଯାଏ। ଏ ବର୍ଷ ମଧ୍ୟ କରାଯାଉଛି। ଆମର ମା ଗାୟତ୍ରୀଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା ଏଇ 3 ତାରିଖ, ଆମର ଜାନୁଆରୀ 3 ତାରିଖରେ। ତେଣୁ 3, 4, 5 ଆମର ଯଜ୍ଞ ହେଉଛି। 3 ଦିନ, 3 ତାରିଖ ଦିନ କଳସ ଯାତ୍ରା, ଭବ୍ୟ କଳସ ଯାତ୍ରା ଆୟୋଜନ କରାହେଇଥିଲା ଗତକାଲି ଏବଂ ଆଜି ଆମର ପାଞ୍ଚକୁଣ୍ଡିୟ ଯଜ୍ଞର ଆୟୋଜନ କରାହେଇଛି। ପ୍ରତିବର୍ଷ ଏମିତି ମହାସମାରୋହରେ ଆମର ଯଜ୍ଞ ପାଳନ ହୁଏ। ଏଇ ବର୍ଷ ମଧ୍ୟ ହେଉଛି।